ଜୟ ଜଗନ୍ନାଥ। ବର୍ଷା ପାଗରେ ଯଦି କିଛି ଚଟପଟିଆ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରର କମ୍ ଖର୍ଚ୍ଚରେ ଆଜି ବନେଇବା ମଟର ଚାଟ୍, ଯାହାକି ମୋ ପିଲାମାନେ, ମୋ ପୁଅ ଝିଅ ଦୁଇ ଜଣଙ୍କର ବହୁତ ପସନ୍ଦ ବା ବହୁତ ଡିମାଣ୍ଡ ଏଇ ମଟର ଚାଟ୍, ଯାହାକି ମୁଁ ସପ୍ତାହକୁ 4-5 ଥର ବନାଏ ଆଉ ମୋ ପିଲାମାନଙ୍କୁ ଦିଏ। ସନ୍ଧ୍ୟାବେଳେ ଯଦି ଗୋଟେ ପ୍ଲେଟ୍ ଖାଇଦେବେ, ରାତି ରୁଟି ଖାଇବା ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ସେଇ ମଟର ଚାଟ୍ ମୁଁ ଆପଣମାନଙ୍କୁ ଦେଉଛି। ଚାଲନ୍ତୁ ବନେଇବା ମଟର ଚାଟ୍। ତା ପାଇଁ ନେବା ମଟର। ଦେଖନ୍ତୁ, ଗୋଟେ କପ୍ ମଟର ନେଇଛି, ଯାହାକି ମୁଁ ପାଣିରେ ପକାଇଦେଲି ରାତି, ଓଭର ନାଇଟ୍, ରାତି ଯାକ ପାଣିରେ ପକାଇଥିଲି। ଆଉ କେତେ ଟମ୍ ଟମ୍ ଭାବରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ତାକୁ ମୁଁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଗୋଟା ଗୋଟା ଖିଲା ଖିଲା ପୁରା ଦେଖିଲେ ସୁନ୍ଦର ଲାଗୁଛି। ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସାଇବା, ଅଧ କଂସାଏ ପାଣି ଦେଇଦେବା। ପାଣି ଯେମିତି ଟିକେ ଗରମ ହେଇଯିବ, ସବୁ ମଟରକୁ ଆମେ ଦେଇଦେବା। ଏତେ କମ୍ ସମୟ ଆଉ କମ୍ ସାମଗ୍ରୀ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ତା ଦେହରେ ଯେମିତି ଗରମ ପାଣି ଡଙ୍କାଏ 2 ଡଙ୍କା କାଢ଼ିଦେବା, ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଚୁଟକି ଭରିଦେବା ସୋଡ଼ା, ମାନେ ଅଳ୍ପ ଟିକେ ଜଷ୍ଟ ସୋଡ଼ା ଦେବା, ଯାହାକି ମଟର ଯେଉଁ ଆଇଁଗିଣିଆ ବାସ୍ନାଟା ସେଇଟା କାଟିବା ପାଇଁ ଟିକେ ସୋଡ଼ା ଦେବା। ଦେଇକି ଦେଖନ୍ତୁ, ଖଣ୍ଡେ ଡାଲଚିନି ଦେବା, ଯାହାକୁ ବଢ଼ିଆ ଭାବରେ ବାସ୍ନା ଆସିବ ମଟର ଆଉ ଆଇଁଗିଣିଆ ବାସ୍ନା ବି ଆସିବ ନାହିଁ। ଦେଖନ୍ତୁ, ତାପରେ ପ୍ରେସର କୁକର୍ ଦେଇଦେବା। କୁକର୍ ଦେଲା ମାନେ ଆପଣ ଯଦି ହାଇ ଫ୍ଲେମ୍ ଦେବେ, ତାହେଲେ ତିନୋଟି ହୁଇସିଲ୍ ଦେବେ। ଲୋ ମିଡ଼ିୟମ୍ ରଖିବେ, ତାହେଲେ ଗୋଟାଏ ହୁଇସିଲ୍ରେ ଆପଣଙ୍କର ମଟର ଭଲ ଭାବରେ ସିଝି ଯାଇଥିବ। ନ ସିଝିଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଗୋଟାଏ ହୁଇସିଲ୍ ଦେଇଦେଲା, ଆମେ କାଢ଼ିଦେବା। ଆମେ କିଛି ଭେଜିସ୍ ନେବା କାଟିବା ପାଇଁ। ଦେଖନ୍ତୁ, ପିଆଜ 2ଟା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ଗାଜର ବି ପକାଇ ପାରିବେ। କିନ୍ତୁ ଏତିକ ଜିନିଷ ଆପଣ ଦେଇ ବନାନ୍ତୁ ନା, କେତେ ବହୁତ ଟେଷ୍ଟ ଲାଗିବ। ବିଭିନ୍ନ ପ୍ରକାର ଆପଣଙ୍କୁ ଚାଟ୍ର ମୁଁ ରେସିପି ଦେଇଛି ଆଉ ଏଇଟା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁକୁ ମୁଁ ଏମିତି କାଟିଦେଲି, ଛୋଟ ଛୋଟ ସାଇଜ୍ରେ ସବୁ କାଟିଦେବା। ଫାଷ୍ଟ କାଟିକି ସବୁ ସବଜି ମାନେ ପ୍ରିପାରେସନ୍ କରିବା। ଟମାଟୋ ନିହାତି ଦେବେ, ବହୁତ ଟେଷ୍ଟ ଲାଗିବ। ଆଉ କଞ୍ଚା ଟମାଟୋ ଖାଇଲେ ଦେହ ପାଇଁ ତ ବହୁତ ଉପକାର। ଯେତିକ ଜିନିଷ ଦେଇଛି ସବୁ ଆମ ଦେହ ପାଇଁ ବହୁତ ଉପକାରିତା। ଆଉ ଆ ଦେହରେ ମାନେ ଗୋଟେ ଡ୍ରପ୍ ବି ତେଲ ପଡ଼ିବ ନାହିଁ ଆଉ ବିନା ତେଲରେ ଆଜି ଚାଟ୍ ବନେଇବା ଆଉ ବହୁତ ସୁନ୍ଦର ଭାବରେ ହେବ। ଆପଣ ସବୁ ଦେଖନ୍ତୁ, ମୁଁ ଏମିତି ଭେଜି ସବୁ କାଟିଦେଲି। ଧନିଆ ପତ୍ର ବି ଆପଣ ଦେବେ, ଆପଣ ଚାହିଁଲେ ପୋଦିନା ଦେଇପାରିବେ। ସବୁ ଏମିତି ମୁଁ କାଟିକି ସାଇଡ଼୍ କରି ରଖିଦେଲି। ଯଦି ଗୋଟେ ପ୍ଲେଟ୍ ଆପଣ ଖାଇବେ, ରାତି ରୁଟି ଭୁଲିଯିବେ। ଯଦି ସକାଳୁ ଖାଇବେ, ଟିଫିନ୍ ବି ଭୁଲିଯିବେ। ତାପରେ ଦେଖିବା, ମଟର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଆପଣ ଚାହିଁଲେ ତା ଦେହରେ ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ସବୁ ସିଝି ଯାଇଛି ଆଉ ଗୋଟା ଗୋଟା ଅଛି, ଆଉ କିଛି ଫାଟି ଯାଇଛି। ଏଇ ଟାଇପ୍ର ରହିଲେ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ। ତାପରେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଗୋଟେ ଡଙ୍କା 2 ଡଙ୍କା ଦେଇଦେବା ଆମେ ମଟର। କେତେ କମ୍ ସମୟ ଆଉ କେତେ ସୁନ୍ଦର ଭାବରେ ଆପଣଙ୍କର ମଟର ଚାଟ୍ ହେଇଯିବ ରେଡ଼ି। ଗୋଟେ ପ୍ଲେଟ୍ ଖାଇଲେ ମନ ଶାନ୍ତି, ଯାହାକି ମାର୍କେଟରେ ଆପଣ ଗୋଟେ ଟଙ୍କା କ'ଣ, ହାଫ୍ ଟଙ୍କା ମାତ୍ର ଦେବେ ଆଉ ଦେଖିଲା ବେଳକୁ ଏତେ ଟଙ୍କା, 50-60 ଟଙ୍କା ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ସିଝି ଯାଇଛି ଏଇ ଟାଇପ୍ର। ଫାଷ୍ଟ ଯେହେତୁ ଏଇଟା ସିଝା ମଟର, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଆମେ ଫାଷ୍ଟ ଦେଇଦେବା। ତାପରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଇ ଜିରା ଲଙ୍କା ଗୁଣ୍ଡ ମୁଁ ଭାଜିଦେଲି। କାଟିଥିବା ଯେଉଁ ପିଆଜ, ତା ପିଆଜକୁ ଦେଇଦେବା, ଟମାଟୋକୁ ଦେଇଦେବା, କଞ୍ଚା ଲଙ୍କା ଦେଖନ୍ତୁ କାଟିଛି, କଞ୍ଚା ଲଙ୍କା ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ଧନିଆ ପତ୍ର ଦେଇଦେବା। ଏଇଟା ବ୍ଲାକ୍ ସଲ୍ଟ ବା କଳା ଲୁଣ, ତାକୁ ଦେଇଦେବା ଟିକେ। ବ୍ଲାକ୍ ସଲ୍ଟ ଦେଲା ମାନେ ଦେଖନ୍ତୁ, ଚାଟ୍ ମସଲା ତାକୁ ଟିକେ ଦେଇଦେବା। ଆପଣ ବା ଚାଟ୍ ମସଲା ନଥିବ, ତାହେଲେ ଆମଚୁର ପାଉଡ଼ର ବି ଆପଣ ଦେଇପାରିବେ, ନହେଲେ ଲେମ୍ବୁ ଚୁପୁଡ଼ି ପାରିବେ। ଚାଟ୍ ମସଲା ଟିକେ ଦେଇଦେବା ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଆପଣଙ୍କୁ ଦେଖେଇଥିଲି, ତାକୁ ବି ଦେଇଦେବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଦେଇପାରିବେ। ଯେହେତୁ କଞ୍ଚା ଲଙ୍କା ଦେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି, ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର। ଆପଣ ଚାହିଁଲେ ସେଉ ଗାଣ୍ଠିଆ ବି ପକାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ପ୍ଲେଟ୍ ଆମର ମଟର ଚାଟ୍ ହେଇଗଲା ରେଡ଼ି। ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ ଆଉ ଗୋଟେ ପ୍ଲେଟ୍ ଖାଇଦେଲେ ମନ ଶାନ୍ତି ହେଇଯିବ। ଆପଣ ଯଦି ଏମିତି ରେସିପି ଦେଖିବେ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଭଲ ଲାଗିବ। ନୂଆ ନୂଆ ରେସିପି ସହିତ ଆପଣ ସହିତ ଦେଖାବ, ନୂଆ ରେସିପି ସହିତ ଦେଖାବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।